ଆଜି ବାପୁନର, ମୋ ସାନ ଝିଅର ଦେହ ବହୁତ ଖରାପ। ତୀର୍ଥରୁ ଆସିଲା ପରେ ତାକୁ ପ୍ରବଳ ଜ୍ୱର, ଝାଡ଼ା ହେଉଛି। ଦେଖନ୍ତୁ ଆଜିର ଭିଡ଼ିଓଟି, ବହୁତ ତାର ଦେହ ଖରାପ ଅଛି। ସିଏ ଜମାରୁ କିଛି ଖାଉନି, ତାକୁ ମୁଁ ଜବରଦସ୍ତ ଡାଳିମ୍ବ ରସ ପିଇବାକୁ ଦେଉଛି। ବହୁତ ଦେହ ଖରାପ ତାର ଅଛି। ଉଠ ମା, ଉଠ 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 ଉଠ, ମୋ ମା ପରା, ମୋ ମା ପରା, ମୋ ମା। ପିଇଦେନି ପିଇଦେନି, ମୋ ମା ପରା, ପିଇଦେ, ମୋ ମା ପରା, ମୋ ମା ପରା, ପିଇଦେ, ମୋ ମା ପରା, ପିଇଦେ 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 ମା, ପିଇଦେ, ଡାଳିମ୍ବ ରସ ପିଇଦେ, ମୋ ମା ପରା, ପିଇଦେ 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 ମା। ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି। ଦେଖିବା, ପିଇଦିଅ ପିଇଦିଅ। ଆଉ କେତେଟା ଅଛି? ରଖିଦେ ରଖିଦେ, ସେ ପରେ।
ସେଉ ଭଳିଆ ଦେଖାଯାଉଛି।
ପିଇଦିଅ। ହେଲା।
ହେଉଛି
ହଁ।
ମାନେ 5 ml ଟିକେ କମ୍ ଦେବୁ, ହେଲା।
କମ୍।
ପୁରା 5 ml ଖାଇବା କଥା। ଓଜନ ଟିକେ କମ୍ ଅଛି।
ହଁ।
ଦ୍ୱିପହରେ
ଖାଇକି
ହୁଁ।
ଆଉ ଡାକ୍ତରଖାନା ଆସିଛୁ।
ହେଲା। ଏଇ ଯୋଉ ଗୋଟେ ମାନେ ଆଣ୍ଟିବାୟୋଟିକ୍ ଏସବୁ ଔଷଧ ହେଇଯିବ, ଆଉ ଗୋଟେ ଆଣ୍ଟିବାୟୋଟିକ୍ ଯିବ, 6 ଦିନ ଖାଇବ।
ଡାକ୍ତରଖାନା।
ନା, ତୁ ଆଗ।
ଜର ଝାଡ଼ା।
ଝାଡ଼ା କେତେଟା ହେଉଛି?
ଝାଡ଼ା ପୁରା ହେଉଛି, ପାଣି ରଙ୍ଗ ହେଉଛି।
ଜ୍ୱର କେତେ?
ଜ୍ୱର ହେଇଥିଲା, ମୁଁ ଏ ଯୋଉ ପାରାସିଟାମଲ, ମେଡ଼ିକାଲ ପାରାସିଟାମଲ ଦେଇଥିଲି। ଜମା ତ ଖାଉନି, ଖାଲି ଡାଳିମ୍ବ ଚୁପୁଡ଼ିକି ଦିଆହେଉଛି।
ଝାଡ଼ା ହେଉଛି ଖାଲି ପାଣି, ପେଟ ଗରମ ହେଇଯାଇଛି।
ଝାଡ଼ା ପାଣି ପାଣି ରଙ୍ଗ। ମୋତେ ଲାଗୁଛି ସେଇଆ।
ଧୁଆ ପଖାଳ ଖାଇବାକୁ ଦେ।
ଧୁଆ ପଖାଳ ମାନେ ପ୍ରଥମେ ରାନ୍ଧିକି ତାପରେ ଆଉଥରେ ତାକୁ
ହୁଁ, ଟିକେ ସିଝେଇ ଦବୁ।
ମାନେ ଭାତ ଗାଳିକିରି ଟିକେ ପାଣି।
ପୁଣି ଆଉଥରେ ପାଣି ଦେଇକି ସିଝେଇମି।
ହୁଁ, ଏଇଟା ଫାଳେ ଫାଳେ ଦେ, ଲୋବିଡ଼ ଦେ ଫାଳେ ଫାଳେ ଦିନକୁ 2 ଥର।
ଏଇଟା ଫାଳେ ଫାଳେ। ଲୁବିଡ଼ି, ହଁ, ଲୁବିଡ଼ି ସିରପ୍ ନାହିଁ ନା?
ହେଲା। ଲୋବିଡ଼ ଦେ, ସିରପ୍ କାହିଁକି ବଢ଼ିଗଲା, ସିରପ୍ କାମ କରିବ।
ହଁ।
ଫାଳେ ଫାଳେ ଦବୁ ଦିନକୁ 2 ଥର। ଆଉ
ତା କାନ କ'ଣ ପାଇଁ ବିନ୍ଧୁଛି? କୋଉ କାନ ବିନ୍ଧୁଛି?
ଜ୍ୱର ପାଇଁ ପାଣିରେ ବୁଡ଼ିଥିବ।
ହଁ।
ହଁ,
ମୁଁ ସିଆଡ଼େ ଯେ ଗାଧେଇଥିଲେ ଯୋଉ।
ତା ସିଏ କହୁଛି କାନର ଯୋଉ କ'ଣ କହିଲେ ଗଇ ହେଇଯାଇଛି।
ଏଇ ଯୋଉ ଶୁଣୁ, ଏବେ ଜ୍ୱର ଝାଡ଼ା ସମୟରେ କିଛି ଦେଇହବନି ଜ୍ୱର ପାଇଁ, କେବଳ
କାନ ଭିତରେ ବିନ୍ଧୁଛି।
ଝାଡ଼ା ଖାଇବେ ଖାଇକିରି ଏଇନା ଛୁଆ।
ଖାଲି ପାରାସିଟାମଲ
ହଁ।
6.5 ml 3 ଥର, ହେଲା।
ଝାଡ଼ା କମିଲେ ଯାଇ ଦେବୁ।
ଆଚ୍ଛା, ଏଇଟା ଝାଡ଼ା ପାଇଁ ନା ଲୁବିଟା?
ଝାଡ଼ା ସମୟରେ ଏଟା ଦେଇହବ, କିନ୍ତୁ ଖାଲି ପାରାସିଟାମଲ ଦବ। କୋଉ କାନ
ସେ ଦେଖୁନ, ଗଇ ହେଇଯାଇଛି କି ଶୁଖିଯାଇଛି।
ପୁଣି ବନ୍ଦ କରିଦଉଛୁ।
ନା ଗାଧୁଆ।
ପକଉନୁ।
ଏଇଟା ଯୋଉ ତା ଭିତରେ ଇଏ ଧୁଆ ହେଇଯାଇଛି, ଧୁଆ ହେଇଯାଇଛି, ଧୁଆ ହେଇଛି, ପାଣି
ହଁ, ଗୁଆ ରଙ୍ଗ
କାନରେ
ପଶିଯାଇଛି, ପଶିକି ସେଟା ଧଳା ଧଳା ହେଇଯାଇଛି। ତାକୁ ସଫା କରିଦେଲେ ହେଇଯିବ।
ପକେଇଦେଲେ କାନ ଡ୍ରପ୍।
ଡ୍ରପ୍ ପକେଇ ସଫା କରିଦେଲେ।
କାନ ସୋରିଷ ତେଲ ପକେଇଦେଲେ ବାହାରି
କାନ ଡ୍ରପ୍ ଦଉନ। ତେଲ ପକେଇଦେବେନି, ତେଲ ପକେଇବା କଥା ନୁହେଁ।
ତେଲ ପକେଇବା କଥା।
ନହେଲେ ତୁଳା ଭଳିଆ
ହଉ, କାନ ଡ୍ରପ୍ ଗୋଟେ ଦେଇଦିଅ ନହେଲେ।
କାନ ଡ୍ରପ୍ ଦଉଛି, ସେଠି ରଖିଦେଲ। ପେନ୍ ନାହିଁ। ହଁ।
ତୋର କ'ଣ କ'ଣ ହଉଛି?
କଣ ହଉଛି ତୋର?
ଆଖି ପଡୁଛି, ଜର ହେଇଛି।
ଝାଡ଼ା ହଉଛି କି? ଆଁ?
ହଁ।
ତୋତେ ବି ଝାଡ଼ା?
ଝାଡ଼ା କେତେ ହଉଛି?
ଆଁ, ଝାଡ଼ା ହଉଛି? କେତେଟା ଝାଡ଼ା ହଉଛି? ପାଣି ଝାଡ଼ା?
ହଁ।
ଏଇ ସେ ସବୁ ସମାନ ରୋଗ ତମର।
ହଁ, ଅଛି ଅଛି, ମୁଁ ଯିବି। ମୁଁ ସେ ମୋ ଟାଇମ୍ରେ।